ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ପୂରଣବାଚକ ବିଶେଷଣ କେଉଁଟା? 7, 8, ଦଶମ, 5। କେଉଁଟା? ତାର ଉତ୍ତର ହେଉଛି ସି, ଦଶମ। 2 ନମ୍ବର ପ୍ରଶ୍ନ, କାକଲି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କାକଲିର ସମାର୍ଥବୋଧକ, ତାର ଅପସନ୍ ଅଛି କାକଧ୍ୱନି, ପକ୍ଷୀର ରାବ, କୁଆମାନେ ଏକାଠି ହେବା, କୋଇଲି ରାବ। ଯାହାର ଉତ୍ତର ହେଉଛି ପକ୍ଷୀର ରାବ, ବି ପକ୍ଷୀର ରାବ। 3 ନମ୍ବର ପ୍ରଶ୍ନ, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ରତା ଅର୍ଥରେ, ସମୀପ ଅର୍ଥରେ, ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ। କେଉଁଟା ଅର୍ଥରେ? ଯାହାର ଉତ୍ତର ହେଉଛି ସାଦୃଶ୍ୟ ଅର୍ଥରେ। 4 ନମ୍ବର ପ୍ରଶ୍ନ, ବାସ ଅର୍ଥରେ ୱା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାସ, ଘରଉ ଆ, ଆଷାଢୁଆ, କାଠୁଆ, ଅନ୍ଧାରୁଆ। କେଉଁଟା? ଯାହାର ଉତ୍ତର ହେଉଛି ଘର। ବାସ ମାନେ ଘର, ଘରୁଆ, ଉଆ ପ୍ରତ୍ୟୟ ଲାଗିଛି। ଆଗକୁ ବଢ଼ିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ଦରିଦ୍ର ଉପହସିତ ହୁଏ, ଲୋକଟି ଦରିଦ୍ର, ସେ ଜଣେ ଦରିଦ୍ର ବ୍ୟକ୍ତି, ଭାରି ଦରିଦ୍ର ଜଣ। ବିଶେଷ୍ୟରେ ବ୍ୟବହାର ହୋଇଛି କେଉଁଟା? ଯାହାର ଉତ୍ତର ହେଉଛି ଅପସନ୍ ଏ। ଦେଖନ୍ତୁ, ବିଶେଷ୍ୟ କଲେ ଯେ କର୍ତ୍ତା ଦରିଦ୍ର। କେଉଁ ସମାସଟି ପ୍ରସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ହମ୍ୟ, ଅଟ୍ଟାଳିକା, ପ୍ରସାଦ, ରାଜଗୃହ। କେଉଁଟା? ଯାହାର ଉତ୍ତର ହେଉଛି ସି, ପ୍ରସାଦ। ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ ଅଛି ସଂସ୍କୃତ ସଙ୍ଗେ ସମାନ, ପ୍ରକୃତ ସଙ୍ଗେ ସମାନ, ପାଲି ସଙ୍ଗେ ସମାନ, ଅପଭ୍ରଂଶ ସଙ୍ଗେ ସମାନ। ଯାହାର ଉତ୍ତର ହେଉଛି ଏ, ସଂସ୍କୃତ ସଙ୍ଗେ ସମାନ। ପରାଭାବ ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ମା ଧାତୁ, ଭୂ ଧାତୁ, ହୃ ଧାତୁ, ଦା ଧାତୁ। କେଉଁ ଧାତୁର? ଯାହାର ଉତ୍ତର ହେଉଛି ଭୂ ଧାତୁ, ଭୂ, ବି, ଭୂ ଧାତୁ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାହାକୁ କାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଅଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ଏକକ କ୍ରିୟା ବା ଯୌଗିକ ବୋଲି। କ'ଣ? ସମାପିକା କ୍ରିୟା ବୋଲି କୁହାଯାଏ। ଆଗକୁ ବଢ଼ିବା। 10 ନମ୍ବର, ଉଜ୍ଜ୍ୱଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଉଜ୍ଜ୍ୱଳର ଆଲୋକ କିମ୍ବା ଅନାଲୋକ, ନଷ୍ପ୍ରଭ କିମ୍ବା ଜପ୍ସା। କ'ଣ? ତାହାର ଉତ୍ତର ହେଉଛି ନସ୍ପଭା, ନସ୍ପଭ। ଏହାର 11 ନମ୍ବର ପ୍ରଶ୍ନ, କୃଦନ୍ତରେ ଶବ୍ଦ ଗଠନ ମୂଳ ଉପାଦାନ କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନ କ'ଣ? କୃଦନ୍ତରେ କ'ଣ ଧାତୁ, ତାର ମୂଳ ଉପାଦାନ କ'ଣ? ଧାତୁ, ପ୍ରତ୍ୟୟ, ବିଭକ୍ତି, ଶବ୍ଦ। କ'ଣ ଦରକାର? ଯାହାର ଉତ୍ତର ହେଉଛି ଧାତୁ। ଧାତୁ ନିହାତି ଦରକାର, ଧାତୁ ନହେଲେ ହେବ ନାହିଁ। ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅର୍ଥ ପରିବର୍ତ୍ତନ ଘଟିଛି, ଅପରୂପ, ରୂପରୁ ଅପରୂପ ହୋଇଥିବ। ଅଧୁନାର ବ୍ୟବହୃତ ଅପରୂପ, ଅର୍ଥ ସଂକୋଚନ ହୋଇଛି, ଅର୍ଥ ସମ୍ପ୍ରସାରଣ ହୋଇଛି, ଅର୍ଥାଦେଶ ହୋଇଛି। କ'ଣ ହେଇଛି? ଯାହାର ଉତ୍ତର ହେଉଛି ଅପସନ୍ ଏ, ଅର୍ଥ ଉନ୍ନତ ହୋଇଛି। ପ୍ରଦେଶ ଯୁଗ ଇକ, ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥ ବ୍ୟବହୃତ ହୋଇଛି? ପ୍ରଦେଶ ଯୁଗ ଇକ, ପ୍ରାଦେଶିକ, ପଣ୍ୟ ଅର୍ଥରେ, ଜୀବିକା ଅର୍ଥରେ, ସମ୍ବନ୍ଧ ଅର୍ଥରେ, କର୍ତ୍ତ ଅର୍ଥରେ। ତାହାର ଉତ୍ତର ହେଉଛି ସମ୍ବନ୍ଧ। ପ୍ରଦେଶରେ ଏକ ପ୍ରାଦେଶିକ ସମ୍ବନ୍ଧ ଅଛି, ତେଣୁ ସମ୍ବନ୍ଧ ଅର୍ଥରେ ହୋଇଛି। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଅଠା କାଠିରେ ପଡ଼ିବା ଅର୍ଥ ବିପଦରେ ପଡ଼ିବା, ସୁଖରେ ରହିବା, ମାୟାଚ୍ଛନ୍ନ ଅବସ୍ଥା, ବିମଳରୁ ଓହରି ଆସିବା। କ'ଣ? ଯାହାର ଉତ୍ତର ହେଉଛି ଏ, ଅଠା କାଠିରେ ପଡ଼ିବା। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଏଠି ଦୁଇଟି ଅପସନ୍ ମଧ୍ୟ ଅଛି, ଧରା ବନ୍ଧା ଓ ବନ୍ଧା ଚାକର। ଆହୁରି ନାହିଁ ତାହା। ଏହି ଅର୍ଥ ହେଉଛି ଅପସନ୍ ଏଥି ଉତ୍ତର ହେଉଛି ଏଠି ଅଛି ଧରା ବନ୍ଧା, ଯାହାର ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ବିଶେଷ୍ୟ ପଦ ବିଶେଷଣ ରୂପରେ କେଉଁ ପଦରେ ହେଉଛି? ସୁନାହାର, ସୁନ୍ଦର ଝିଅ, ଅତି ଚତୁର, ଜିଅନ୍ତା ମାଛ। କେଉଁଥିରେ ହେଉଛି? ଯାହାର ଉତ୍ତର ହେଉଛି ଅପସନ୍ ଏ, ସୁନାହାର। ସୁନାହାର ବିଶେଷଣ। ଅନ୍ନ ଶବ୍ଦର ସମେଲାଧିତ ଶବ୍ଦ ବାଛ। ଯାହାର ଅପସନ୍ ଜଳ, ଭାତ, ଖାଦ୍ୟ, ଯମ। ଅନ୍ନର କ'ଣ ସମେଲାଦିତ ମାନେ ସମ ଉଚ୍ଚାରିତ ବା ସମାନ ଅର୍ଥ ସମାନ ଥିବ, ତାର ଉତ୍ତର ହେଉଛି ଜଳ। ତଦ୍ଧିତରେ କେଉଁ ପ୍ରତ୍ୟୟ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷଣ, ଶବ୍ଦରେ ପ୍ରତ୍ୟୟଯୁକ୍ତତା, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଯାହାର ଉତ୍ତର ହେଉଛି ଅପସନ୍ ବି, ବିଶେଷଣରୁ ବିଶେଷଣ ହୋଇଥାଏ। ସାଦୃଶ୍ୟ ଅର୍ଥରେ ବିଶେଷ୍ୟ ଶବ୍ଦକୁ ଲିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଟୋକାଲିଆ, ସିଧାଲିଆ, ବଙ୍କାଲିଆ, ପୁଣ୍ଡାଲିଆ। କ'ଣ? ଯାହାର ଅର୍ଥ ହେଉଛି, ଉତ୍ତର ହେଉଛି ଟୋକାଲିଆ। 20 ନମ୍ବର ନାହିଁ, ଛାଡ଼ନ୍ତୁ, ଆଗକୁ ବଢ଼ିବା। ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ବିଶେଷଣରେ ଦେବା, ଦେଲା, ଦତ୍ତ, ଦାତା। କ'ଣ ହେବ ଦାନର? ଯାହାର ଉତ୍ତର ହେଉଛି ଦତ୍ତ। ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ? 2, 3, 4, 5। କେଉଁ ଭାଗରେ ବିଭକ୍ତ? ଯାହାର ଉତ୍ତର ହେଉଛି 3, 3 ଭାଗରେ ବିଭକ୍ତ। ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଆ ପ୍ରତ୍ୟୟ କିମ୍ବା କା ପ୍ରତ୍ୟୟ କିମ୍ବା ନିଆ ପ୍ରତ୍ୟୟ କି ଆଉ ପ୍ରଦାୟ। କ'ଣ? ଯାହାର ଉତ୍ତର ହେଉଛି ଆ ପ୍ରତ୍ୟୟ ହୋଇଥାଏ। ମୁଣ୍ଡକୁ ହାତ ପାଇନା ରୂଢ଼ିର ଅର୍ଥ ନିରୂପଣ କର। କଳ୍ପନା କରିବା, ସୁଖରେ ରହିବା, ରୋଜଗାରକ୍ଷମ ହେବା, ସମର୍ଥ ହେବା। କ'ଣ? ଯାହାର ଉତ୍ତର ହେଉଛି ଡି, ସମର୍ଥ ହେବା। ମୁଣ୍ଡକୁ ହାତ ପାଇଲା, ଏହା ହେବା କଥା। ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅନୁରୋଧ କରିବା କ'ଣ? ହାତକୁ ଦି ହାତ, ହାତ ଯଶ, ହାତ ଧରିବା, ହାତ କରିବା। କ'ଣ? ଅପସନ୍ ସି, ହାତ ଧରିବା, ନେହୁରା ହେବା ଯାହା କୁହାଯାଏ, ଅନୁରୋଧ କରିବା। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ, ସଂଖ୍ୟାବାଚକ। ପ୍ରାଚୀନ କେଉଁଟା? ଯାହାର ଉତ୍ତର ହେଉଛି ଅପସନ୍ ସି, ତୁଳନାତ୍ମକ ବିଶେଷଣ। ଅତ୍ୟନ୍ତ ଶବ୍ଦର ସମୋଚ୍ଚାରିତ ଶବ୍ଦ ବାଛ। ଅତ୍ୟନ୍ତ ଶବ୍ଦର, ଅତ୍ୟର୍ଥ ଶବ୍ଦର ସମୋଚ୍ଚାରିତ ବାଚ। ସନ୍ତାନ ସନ୍ତତି, ରୋଗୀ ଖାଇଥିବା ଖାଦ୍ୟ, ବିଷଯୁକ୍ତ ଖାଦ୍ୟ, ରୋଗ ପାଇଁ ଅହିତକର ଖାଦ୍ୟ। କ'ଣ? ଯାହାର ଉତ୍ତର ହେଉଛି ଡି, ରୋଗ ପାଇଁ ଅହିତକର ଖାଦ୍ୟ। 8 ନମ୍ବର ପ୍ରଶ୍ନ, ଯୁକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ରୂଢ଼ ଶବ୍ଦ, ଯୋଗାରୂଢ଼ ଶବ୍ଦ, ମୌଳିକ ଶବ୍ଦ, ଯୌଗିକ ଶବ୍ଦ ବା କ'ଣ କୁହାଯାଏ? ଯାହାର ଅର୍ଥ ହେଉଛି ଇ, ରୂଢ଼ ଶବ୍ଦ ବୋଲି କୁହାଯାଏ। ବାରଣ ଅର୍ଥରେ ୱାଲ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କ'ଣ? ବାଟୁଆଳ, ଖେଲୁଆଲ, ନଲୁଆଲ, ଆଢ଼ୁଆଲ। କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ଡି, ଆଢ଼ୁଆଲ। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା କି ପ୍ରକାର ପଦ? କ୍ରିୟାପଦ, କ୍ରିୟା ବିଶେଷଣ ପଦ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ। କ'ଣ? ଯାହାର ଉତ୍ତର ହେଉଛି କ୍ରିୟାଜ ବିଶେଷଣ। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ହନୁମାନ, ଗଙ୍ଗା, ଭୀମସେନ, ସାହୁନୁ। ଯାହାର ଉତ୍ତର ହେଉଛି ଅପସନ୍ ବି, ଗଙ୍ଗା। ପାବନୀ ଅର୍ଥ ଗଙ୍ଗା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତାଲବ୍ୟ ଧ୍ୱନି କେଉଁଟା ନୁହେଁ? ଚ ପ୍ରଥମେ କ'ଣ? ପ୍ରଥମେ କ, ଛ, ଜ। କେଉଁଟା ତାଲବ୍ୟ ଧ୍ୱନି ନୁହେଁ? ଯାହାର ଚ, ଛ, ଜ, ଝ ଅଛି, ତେଣୁ କ ନୁହେଁ, କ ବି। କଣ୍ଠ ତାଲବ୍ୟ, କଣ୍ଠ ତାଲବ୍ୟ, କଣ୍ଠ, କ ହେଉଛି କଣ୍ଠ, ଚ ହେଉଛି ତାଲବ୍ୟ, ତାପରେ ମୂର୍ଦ୍ଧନା, ତାପରେ ଓଷ୍ଠ, ତାପରେ ଦନ୍ତ। ଦେଖନ୍ତୁ, ଆଗକୁ ବଢ଼ିବା। କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? ଉପକଣ୍ଠ, ଅନୁରୂପ, ଯଦ୍ୟପି, ଆରକ୍ତା। କେଉଁଟା ହୋଇଥାଏ? ଯାହାର ଉତ୍ତର ହେଉଛି ଯଦ୍ୟପି। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ମିଶ୍ର କ୍ରିୟା। ଯାହାର ଅର୍ଥ ହେଉଛି, ଉତ୍ତର ହେଉଛି ଦ୍ୱିକର୍ମକ କ୍ରିୟା। ଆରାଧ୍ୟା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଆରାଧନା, ଆରାଧନା, ଆରାଧକ। ଆଉ ଗୋଟେ ଅପସନ୍ ନାହିଁ ଏଠି। ଯାହାର ଉତ୍ତର ହେଉଛି ଏହି ଆରାଧକ। କାଠ ପୋଲ, ଏଠି କାଠ ପୋଲ ଅଛି। କାଠ ପୋଲ କି ପ୍ରକାର କର୍ମଧାରକ ସମାଜ? ଯାହା କର୍ମଧାରୟ ସମାଜ। କେଉଁ ପ୍ରକାର ସମାଜ? ଦ୍ୱିଗୁ ସମାଜ, ବହୁବ୍ରୀହି ସମାଜ, ଦ୍ୱନ୍ଦ୍ୱ ସମାଜ। କେଉଁ ପ୍ରକାର ସମାଜ? ଯାହାର ଉତ୍ତର ହେଉଛି ଏହା ହେଉଛି କର୍ମ ସମାଜ। କ'ଣ ପାଇଁ କର୍ମଧାର ସମାଜ ହେଲା? କାଠର ବି ମହତ୍ଵ ଅଛି ଏବଂ ପୋଲର ବି ମହତ୍ଵ ଅଛି ଏବଂ ବହୁବ୍ରୀହି ସମାଜ ମଧ୍ୟ ହେଇପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଆଜାଦ, ନାରାଜ, କଲମ, ବାଗଜ। କେଉଁଟା ଅଲଗା? ଯାହାର ଉତ୍ତର ହେଉଛି ବି, ନାରାଜ, ନିରାଶ ହେବା। ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଇକାର, ଆକାର, ଉକାର, ଐକାର। କେଉଁ ଅକ୍ଷର ଆକାର ହୋଇ ଆରମ୍ଭ ହୋଇଥାଏ? ଆକାର। ଲିଆ, ଆର, ଆକାରର ଆଗମନ ହୋଇଥାଏ। ଅଲାକନା ବୁଲିଯିବା ରୂଢ଼ିର ଅର୍ଥ ନିରୂପଣ କର। ଅନୁମାନ କରିବା, କଲାକନା ବୁଲିଯିବା, ସର୍ବନାଶ ହେବା, ସନ୍ଧ୍ୟା ହେବା, ଅଭିନୟ କରିବା। କ'ଣ? ଯାହାର ଉତ୍ତର ହେଉଛି ବି, ସର୍ବନାଶ ହେବା, କଲାକନା ବୁଲିଯିବା। ଗାଉ ଗାଉ ହେବା ରୂଢ଼ିର ଅର୍ଥ ନିରୂପଣ କର। ବାଙ୍କଗି ଦେଖାଇବା, ଛାରଖାର ହେବା। ଯାହାର ଉତ୍ତର ମଧ୍ୟ ଏଠି ନାହିଁ, ଯାହା ଅପସନ୍ ନାହିଁ, ଅନ୍ୟ ଗୋଟେ ହୋଇଥିବ ଏବଂ ଏହା ହେବ ଏଠି ଉତ୍ତର ନାହିଁ କିମ୍ବା ଏଠି ଉତ୍ତର ନାହିଁ। 20 ନମ୍ବର ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗୁଛି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। କେଉଁ କେଉଁ ଭିଡ଼ିଓ ଦରକାର ମଧ୍ୟ କମେଣ୍ଟ କରିପାରିବେ, ମୁଁ ସେଇ ଭିଡ଼ିଓ ଆଣିବି। ମୁଁ ତ ସ୍କେଲ୍ ମାଧ୍ୟମରେ ଆଣୁଛି, ହେଲେ ଯଦି ଦରକାର ତେଣୁ ଆଗରୁ ମଧ୍ୟ ଆଣିବି ସେ ଭିଡ଼ିଓ। କମେଣ୍ଟ କରନ୍ତୁ।